ଘରେ କହୁ, କିନ୍ତୁ ବାହାରେ କହୁନା, କାହିଁକିନା ବାହାରେ କଲେ ଆଜ୍ଞା ମାଡ଼ ବସେ ଘରେ, ପ୍ରବଳ ମାଡ଼। ସେ ଯେଉଁ ମିଳୁଛି ଡାଲେମା, ଓଉ ରାଇତା, ଦହି ବାଇଗଣ, ସେଇ ସବୁ ଜିନିଷରେ ମାନେ ଏତେ ମାତ୍ରାରେ ଭଲ ପାଇବା ଆଉ ସ୍ୱାଦିଷ୍ଟତା ଅଛି, ଛୁଆମାନେ ଧୀରେ ନ କହି ଟିକେ ଚିଲେଇକି କହିଦିଏ। ଲାଗୁଛି ଏଇ ଭିଡ଼ିଓରେ ସେ ଯେଉଁ ଏମିତି ଚିଲେଇଛନ୍ତି, ତାଙ୍କ ତଣ୍ଟି 2-4 ଦିନ ଖଣ୍ଡେ ପିଟି ନଥିବ, ଗରମ ପାଣି ପିଇଥିବେ। ମୁଁ ତ ହେଇଥିଲା ଆଜ୍ଞା, ମୋ ଝିଅ ହେଇଥିଲେ ତାଙ୍କୁ ବାଡ଼େଇଥାନ୍ତି।
କାହିଁକି?
କାହିଁକିନା ଡାଲେମା କହିଲେ ବି ମୁଁ ବାଡ଼େଇ। ଡାଲି କହିଲୁନୁ, ଡାଲେମା କାହିଁକି କହୁଥିଲୁ? ଡାଲେମା କହିଲାଠୁ ସିନା ଏତେ ଭାଇରାଲ ହେଲା।
ଏସବୁ କଥାର ଆରମ୍ଭ କୋଉଠୁ ହଉଛି?
ସେ କଥା ମୋତେ ନ ପଚାରି ଆମର ହିଷ୍ଟ୍ରିଆ ବାବୁଙ୍କୁ ପଚାରିଲେ ବେଟର୍ ହେବ।
ହିଷ୍ଟ୍ରିଆ?
ହିଷ୍ଟ୍ରିଆ ମାନେ ଆମର ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ ମ, ସିଏ ବା କହିଥିଲେ ଭାତଟେ ହବ, ଡାଲିଟେ ହବ। ଆଉ ତାଙ୍କୁ ଆଉ ଆମର ଗୁଲୁଆ ଭାଇ ଯିଏ କହିଥିଲେ ପନିର ଖୁସଖୁସ, ତାଙ୍କୁ ପଚାରିଲେ ସେମାନେ ଏଇ ବିଷୟରେ, ଏଇ ଯେଉଁ ଛୁଆମାନେ ଏମିତି କହିବାର କାରଣ କ'ଣ, ସେ ଆପଣଙ୍କୁ ଭଲ ଭାବରେ ବୁଝେଇ।